ବ୍ରେକ୍ ପରେ ସ୍ୱାଗତ ନୀଳିମା। ଆମ ସହିତ ଏବେ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ, କାନପୁର ବାଲା ଖେଳ ଖତମ ଉପରେ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, କି ଅପରାଧୀର ଅପରାଧ ପାଇଁ ଏନକାଉଣ୍ଟର, ଫରାର ହେବାକୁ ଚେଷ୍ଟା କଲା ସେଥିପାଇଁ ଏନକାଉଣ୍ଟର ନା କିଛି ଷଡ଼ଯନ୍ତ୍ର?
ଏଟା ନିଶ୍ଚୟ ଗୋଟେ ସୁନିୟୋଜିତ ଏନକାଉଣ୍ଟର ହେଇଛି। ତାର ଗୋଟେ ସାଧାରଣ ସଂଜ୍ଞା ଯଦି ଲୋକ ନେବ, ବୁଦ୍ଧିର ଲୋକ ଯଦି ୟାର ଗବେଷଣା କରିବ, ତ ସ୍ପଷ୍ଟ ହେଉଛି କି ୟାର ବହୁତ ଗୁଡ଼ିକ ଏମିତି ତ୍ରୁଟି ଅଛି ଯେ ସ୍ପଷ୍ଟ କରୁଛି ଏଇଟା ଜେନ୍ୟୁନ୍ ଏନକାଉଣ୍ଟର ନାହିଁ, ଏଇଟା ଗୋଟେ ଫେକ୍ ଏନକାଉଣ୍ଟର ଅଛି। କାହିଁକି ବହୁତ ଗୁଡ଼ିକ ପ୍ରଶ୍ନ ଉଠୁଛି ଏଇ ଏନକାଉଣ୍ଟର ବିଷୟ ଯେ ସମୟ ପୁଲିସ ବାଲା କହିଛନ୍ତି। ଆଉ କାନପୁର ବାଲା ଯିଏ ଆପଣ କହିଲେ କାନପୁର ବାଲା କଥା ସରିଗଲା, ସରିନାହିଁ, କାନପୁର ବାଲା କଥା ବର୍ତ୍ତମାନ ଆରମ୍ଭ ହେଇଛି। ଏଇ ଗୋଟେ ମାନେ ଆଇନ ଶୃଙ୍ଖଳା ଉପରେ ରୁଲ୍ ଅଫ୍ ସବୁ ସନ୍ଦେହରୁ ସନ୍ଦେହ ଆରମ୍ଭ ହୋଇ ଦେଖନ୍ତୁ, ଯେ ଲୋକ ଇଏ ତ ସନ୍ଦେହ ୟାକୁ ଥିଲା, ଯାହାକୁ ଆଶଙ୍କା ଥିଲା କି ମୋତେ ଏନକାଉଣ୍ଟର କରିଦେବ ଯେଠି ସେମାନେ ପୁଲିସ ବାଲା ଦେଖିବେ, ସେଥିପାଇଁ ସେ 400 କିଲୋମିଟର ଇଆଡ଼େ ଓଡ଼ିଶା ୟୁପିରେ ବୁଲିକରି ସେ ଖସି କରି MP ଯାଇଛି ଆଉ ସେଇଠି ସେ ସରେଣ୍ଡର କରିଛନ୍ତି।
ଏକଥା କାହିଁ କହୁଛନ୍ତି ଶ୍ରୀଯୁକ୍ତ ମାରିକ? ସନ୍ଦେହ କୋଉଠି? ହଁ,
ସରେଣ୍ଡର କରିବା ମତଲବ କି ଲୋକ ସମସ୍ତେ ଦେଖିପାରିଛନ୍ତି ସରେଣ୍ଡର ହେଇଛି, ପୁଲିସ ଆରେଷ୍ଟ ହେଇଛି, ସେଥିପାଇଁ ସେ ଭାବିଲା ୟା ପରେ ଆଉ ଏନକାଉଣ୍ଟର ହେବାର ଚାନ୍ସ ନାହିଁ। ତାପରେ ପୁଲିସ ସେଇଠିର ଯେ ନିୟମ କହୁଛି ରିମାଣ୍ଡ, ସେଇ ଗୋଟେ ଟ୍ରାନଜିଟ୍ ରିମାଣ୍ଡରେ ଆଣିବା କଥା। ଟ୍ରାନଜିଟ୍ ରିମାଣ୍ଡ ଯେତେ ଲୋକାଲ ସେତିକି ବାଟରେ ଥିଲା, ଯେ ଏତେ ବାଟରେ ଥିଲା, ସେ ଲୋକାଲ ପୁଲିସ ତାକୁ ଆରେଷ୍ଟ କରିକିରି ମ୍ୟାଜିଷ୍ଟ୍ରେଟ୍ ପାଖରେ କ୍ଲିୟର କରିବା କଥା। ଆଉ ୟୁପି ପୁଲିସ ତାକୁ ଟ୍ରାନଜିଟ୍ ରିମାଣ୍ଡ ମାଗିଥାନ୍ତି କି କେଉଁଠି ନେଇଯିବେ, ପରନ୍ତୁ ଏଟାକୁ ବାଇପାସ୍ କରାଗଲା। ଏଇ ଗୋଟେ ଆଇନଗତ ଯେ ନିୟମ ଅଛି ସେଟାକୁ ବାଇପାସ୍ କରାଗଲା। ତାପରେ ସେ ସରେଣ୍ଡର ଯେ ଲୋକ କରୁଛି ସେ ବାଟରେ କାହିଁ ଖସିବା ପାଇଁ ଚେଷ୍ଟା କରିବ?
ସେଇଟା ହିଁ ତ ମାରିକ ପ୍ରଶ୍ନ କି ଯିଏ ସରେଣ୍ଡର କଲା ସେ କାହିଁକି ଖସିଯିବା ପାଇଁ ଚେଷ୍ଟା କରିବ?
ଦ୍ୱିତୀୟ ଆପଣ ବହୁତ ଗୁଡ଼ିକ ଅଛି ଯେ ଲୋକ
ଆଉ ଗୋଟେ କଥା ବି ସହିତ ମାରିକ, ଆପଣ ପୂର୍ବତନ ପୋଲିସ ଡିଜି ରହିଛନ୍ତି, ଆପଣଙ୍କର ଅନେକ ବୋଧେ ଏଥିରେ ଏକ୍ସପିରିଏନ୍ସ ରହିଛି। ତ ମାରିକ, ଏନକାଉଣ୍ଟର ସମୟରେ ଜେନ୍ୟୁନଲି ସବୁବେଳେ ଗୋଡ଼କୁ ଗୁଳି ମରାଯାଏ, ଯେମିତିକି ଅପରାଧୀ ଦୌଡ଼ିକି ଯାଇପାରିବନି। କିନ୍ତୁ ବିକାଶ ଦୁବେ କ୍ଷେତ୍ରରେ ଗୁଳି ଗୋଡ଼ରେ ବାଜିନି, ଗୁଳି ଛାତିରେ ବାଜିଛି, ଗୁଳି ବାଜିଛି ଅଣ୍ଟାରେ, ଗୁଳି ବାଜିଛି ହାତରେ। ତ ଏଇଟା ମାନେ କହିବାକୁ ଗଲେ ଏଇଟା ଏନକାଉଣ୍ଟର ତରିକା ହିଁ ନଥିଲା ଟୋଟାଲି।
ମୁଣ୍ଡରେ ମଧ୍ୟ ବାଜିଛି।
ଏନକାଉଣ୍ଟର କଥା ହେଉଛି ଏନକାଉଣ୍ଟର ହେଇନି ପରା, ଏନକାଉଣ୍ଟର ହେଇନି, ଏଟାକୁ ତାକୁ କୋଲ୍ଡ ବ୍ଲଡେଡ୍ ମର୍ଡର କହିବ। ଏଟା ପୁରା ସେ ଲୋକ ଦେଖନ୍ତୁ ଯେ ଜର୍ଣ୍ଣାଲିଷ୍ଟ ମାନେ ପାଛାରେ ଫଲୋ କରୁଥିଲେ ଗଣମାଧ୍ୟମର ଗାଡ଼ି ଗୁଡ଼ିକ, ତାକୁ ବହୁତ ରାତିରେ ଗୋଟେ ଜାଗା ରାଗି କରି ଚାବି ନେଇଯାଇଥିଲା କି ଯେମିତି ସେ ଫଲୋ ନ କରନ୍ତୁ।
ହୁଁ,
ତାପରେ ସେ କେମିତି କରିକି ଚାବିଟା ପାଇଲା ପରେ ଅଗେନ୍ ଫଲୋ କଲା। 2 କିଲୋମିଟର ପୂର୍ବରୁ ତାକୁ ସବୁ ଗାଡ଼ିକୁ ଅଟକାଇ ଦିଆଯାଇଥିଲା।
ରୋକାଯାଇଥିଲା।
ଗୋଟେ ଚେକିଂର ବାହାନାରେ ସବୁ ଗାଡ଼ି ଅଟକାଇ ଦିଆଗଲା। ଆଉ 5 ମିନିଟ୍ ପରେ ଗୋଟେ ଘଟଣା ହେଇଯାଉଛି, ଆକ୍ସିଡେଣ୍ଟ ହେଇଯାଉଛି। ଆକ୍ସିଡେଣ୍ଟ ହେଲା ପରେ ଗୋଟେ ଘଟଣାରେ ଗୋଟେ ସ୍କିଡ୍ ମାର୍କ ହେବ ପରା, ଗାଡ଼ି ସ୍ପିଡ଼ରେ ଯାଉଛି, ଗୋଟେ ସ୍କିଡ୍ ମାର୍କ ହେବ। କାହିଁକି ସେଟା ଟ୍ରାଫିକ୍ ବି ସେଠି ନାହିଁ, ରୋଡ଼ କ୍ଲିୟର ଅଛି, ସ୍କିଡ୍ ମାର୍କ ହେବା କଥା କିଛି ଅଛି, ସ୍କିଡ୍ ମାର୍କ ଅଛି। ଆଉ ପଡ଼ିଲା ପରେ ଏତେ ସାଂଘାତିକ କ୍ରିମିନାଲ ଯାହାକୁ 20 5ଟା ତ ମର୍ଡର କେସ୍ ଅଛି, 53 50ଟା ଆଟେମ୍ପ୍ଟ ଟୁ ମର୍ଡର ଅଛି, ଆଉ ସବୁ ଇଏ ରବରି ଇଏ ଅଛି, ମାନେ ହଁ କେସ୍ ଅଛି ସେମାନଙ୍କୁ।
60ରୁ ଉର୍ଦ୍ଧ୍ୱ କେସ୍ ଶ୍ରୀଯୁକ୍ତ ମାରିକ, ଏବଂ 17 ବର୍ଷ ବୟସରୁ କ୍ରାଇମ୍ କରିବା ଆରମ୍ଭ କରିଥିଲା ବିକାଶ ଦୁବେ।
ହଁ, ଆଉ ବହୁତ ନିକଟ ଇଏରେ ସେ 8 ଲୋକ ପୁଲିସ ବାଲାକୁ ଗୁଲି କରିକିରି ହାନି ଦେଇଥିଲେ। ସେ ଲୋକକୁ ଆଣିବ ଆଉ ତମେ ହଥକଡ଼ି ଲଗାଇବନି, ଏଇଟା ମାନେ ଜମା ବିଶ୍ୱସନୀୟ ନୁହେଁ। କାହିଁ ହଥକଡ଼ି ଲଗାଇଲା ନାହିଁ? ତାକୁ ହଥକଡ଼ି ଲଗାଇ ନଥିଲା, କହିଛି ଲଗାଇ ନାହିଁ, ତାର ଉଦ୍ଦେଶ୍ୟ ରହୁଛି।
ତାହେଲେ ସେ ତ ମାରି କାରଣ କ'ଣ ବୋଲି ଭାବୁଛନ୍ତି? ଯୋଉ ଚର୍ଚ୍ଚା ଚାଲିଛି କି ଯୋଉ ପଲିଟିକାଲ ଲିଙ୍କ ଆଉ ଯୋଉ ଅପରାଧୀ ପୋଲିସ ନେକ୍ସସ୍, ଏସବୁ କଥା ସାମ୍ନାକୁ ଆସିଥାନ୍ତା କି ଯଦି ତାକୁ ରିମାଣ୍ଡରେ ନିଆଯାଇଥାନ୍ତା, ପଚରା ଉଚରା କରାଯାଇଥାନ୍ତା, ତାହେଲେ ବହୁତ ବଡ଼ ବଡ଼ ନାଁ ସାମ୍ନାକୁ ଆସିଥାନ୍ତା। ସେଥିପାଇଁ ଏକୁ ଏନକାଉଣ୍ଟର ନାଁ ଦିଆଗଲା ଏବଂ ତାକୁ ପୁରା ଏକଦମ ଖତମ କରି ଦିଆଗଲା।
ନିଶ୍ଚୟ ଏଇଟା ଦେଖନ୍ତୁ, ଗୋଟେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ଗୋଟେ ଶରୀରରେ ସର୍ଟ କପଡ଼ାରେ কোনো ପ୍ରକାର ଇଏ କିଚଡ଼ ଲାଗିନି, କାଦୁଅ ଲାଗିନି, ଜମା ବି ନାହିଁ ଲାଗେ, ସେମାନେ ଏକଦମ ସଫାରେ ଅଛି, ଜୁତା ବି ତାର ଗୋଡ଼ ବି ସଫା ଅଛି, ବୁଝିପାରିଲେ? ଏ ପ୍ରକାର ସ୍ଥିତିରେ ତାର ଲିଙ୍କଅପ୍ ତ ଅଛି। ଇଏ ତ ନିଜେ ଗୋଟେ ଭିଡ଼ିଓରେ ଦେଖାଉଥିଲା ଦୁଇଟା, ଆପଣ ଯେ ସମୟ କହିଲେ କି ଦୁଇଟା MLAର ନାମ ନେଇଥିଲେ କି ତା ସାଙ୍ଗେ ସମ୍ପର୍କ ଅଛି, ତାକୁ ସୁରକ୍ଷା ଦେଉଛନ୍ତି, ତାକୁ ବେଳେ ବେଳେ ସେ ବଚାନ୍ତି। ତାପରେ ଆପଣ ଦେଖନ୍ତୁ ଗୋଟେ ସିନିୟର ପୁଲିସ ଅଫିସର ବି ଇନଭଲ୍ଭ ଅଛନ୍ତି। କାହିଁ ମୁଁ କହୁଛି କି ୟା ବିରୁଦ୍ଧରେ ରିପୋର୍ଟ ଦେଇଥିଲେ DSP କି ଇଏ ଯେ ଇନ୍ସପେକ୍ଟର ଇନଚାର୍ଜ ଅଛି ଦୁବେଗଞ୍ଜର, ସେ ଲୋକର ସମ୍ପର୍କ ରହୁଛି ଇଏ ଗ୍ୟାଙ୍ଗଷ୍ଟର ସାଙ୍ଗେ, ଆଉ ତାକୁ ବଚାଉଛନ୍ତି ଆଉ ଅପରାଧ।
ଏବଂ ଯେଉଁଭଳି ଭାବେ 8 ପୋଲିସକୁ ହତ୍ୟା କରାଗଲା ଶ୍ରୀଯୁକ୍ତ ମାରିକ, ସେ ଖବର କେମିତି ପହଞ୍ଚିଲା ବିକାଶ ଦୁବେ ପାଖରେ ଯେ ପୂର୍ବରୁ ସେ ସେଠାରେ ତା ଗ୍ୟାଙ୍ଗ ସହିତ ଥିଲା ଏବଂ ନିର୍ମମ ଭାବେ ହତ୍ୟା ମଧ୍ୟ କଲା? ସେ ଖବର ତ କିଏ ଜଣେ ମାନେ ବିଭାଗର ହିଁ ଜଣେ ବରିଷ୍ଠ ଅଧିକାରୀ ଦେଇଥିବେ ନା?
ସେଠୁ ତ ସ୍ପଷ୍ଟ। ହଁ, ବିଭାଗର ପୁଲିସ ଥାନା ବାଲା ଦେଇଛନ୍ତି, ସେଠୁ ତ ସ୍ପଷ୍ଟ ହେଇଯାଇଛି। ତା ଫୋନ୍ ନମ୍ବର ଜଣାପଡ଼ୁଛି, ସେମାନେ ସସ୍ପେଣ୍ଡ ହେଲେ, ଆରେଷ୍ଟ ବି ହେଲେ।
ବଡ଼ କଥା ଶ୍ରୀଯୁକ୍ତ ମାରିକ,
ଆପଣ ଗୋଟେ ଜିନିଷ ଅଛି, ସେ ରିପୋର୍ଟ ଯେ ଡିଏସ୍ପି ଦେଇଥିଲା ଏସ୍ପି ଅଫିସକୁ।
ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ଯେ ସେ ଦୁଇ ଜଣ ଏମଏଲଏଙ୍କ ନାଁ ମଧ୍ୟ ନେଇଥିଲା ଏବଂ ଯାହା ଖବର ଏହା ମଧ୍ୟ ଆସୁଛି ନ୍ୟାସନାଲ ମିଡିଆରେ ଯେ 4ରୁ 5 ଜଣ ଏମଏଲଏଙ୍କ ନାଁ ନେଇଥିଲା ଶ୍ରୀଯୁକ୍ତ ମାରିକ, ସେ ଗୁମର ଖୋଲିଥାନ୍ତା ଇଏ ଗୋଟିଏ କଥା। କିନ୍ତୁ ଅନ୍ୟପଟେ ଆପଣଙ୍କର ବିଭାଗ ଭିତରେ ହିଁ କୋଉ ପୋଲିସ ଏମିତିଆ କାମ କରିଛି, ଅର୍ଥାତ୍ କହିବାକୁ ପଡ଼ିବ ଯେ ରାବଣକୁ ମାରିବା ପାଇଁ ତା ଭିତରେ ବିଭୀଷଣ କିଏ ତାହା ତ ଖୋଜିବାର ଥିଲା ନା, କାହିଁକି ତା ପୂର୍ବରୁ ମାରିଦେଲେ ଯଦି ମାରିଥାନ୍ତି?
ହଁ, ସେ ତ ମୁଁ କହିଲି ଆପଣଙ୍କର ରିପୋର୍ଟ। ହଁ, ସେଟା ଆପଣ ଦେଖନ୍ତୁ, ରିପୋର୍ଟ ଯେ ଡିଏସ୍ପି ଦେଇଛନ୍ତି ଏସ୍ପି ଅଫିସକୁ, ଏସ୍ପି ଅଫିସ କିଛି କାର୍ଯ୍ୟାନୁଷ୍ଠାନ କରିନାହିଁ। ଯେ ସମୟ ଏ କଥା ଉଠିଲା, ତାପରେ କ'ଣ ହେଇଛି, ସେ ପୁରା ରିପୋର୍ଟ ଅଫିସରେ ନାହିଁ, ପୁରା ଫାଇଲ୍ ମିସିଂ ହେଇଯାଉଛି। ୟା ମାନେ କ'ଣ କି ସେ କଥାକୁ ଲୁଚେଇବା ଚାହୁଁଛି। କାହିଁ ଏସ୍ପି ଯେ କାନପୁରର ଥିଲେ, ସେ କାର୍ଯ୍ୟାନୁଷ୍ଠାନ କିଛି ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ।
ବିନୟ ତିୱାରୀ, ବିନୟ ତିୱାରୀ ସେ ତ ମାରିକ।
ଏଇଟା ହଁ, ତ ସେ କାହିଁ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ଯିଏ ଏସ୍ପି ଥିଲେ? ତ ଏଇଟା ଫାଇଲ୍ ଗାୟବ ହେଇଗଲା। ଫାଇଲ୍ କାହିଁ କେମିତି ମିସିଂ ହବ ଗୋଟେ ଅଫିସରେ? ନିଶ୍ଚୟ ଗୋଟେ ବରିଷ୍ଠ ଅଧିକାରୀର ହାତ ରହୁଛି ଯେ ପୁରା ଫାଇଲ୍ ଏସ୍ପି ଅଫିସର ପଳାଇ ଯାଉଛି, ମିସିଂ ହେଇଯାଉଛି।
ମାନେ ମୋଟାମୋଟି ଭାବେ କହିବାକୁ ଗଲେ ଶ୍ରୀଯୁକ୍ତ ମାରିକ,
ତ ଅଫିସର ମାନର କେତେ ନାଁ ହୋଇଥାନ୍ତି, ବୁଝିପାରିଲେ ଆପଣ? ଦେଖନ୍ତୁ,
ବିକାଶ ଦୁବେ ଖତମ, ସାରେ ରାଜ ହଜମ।
ହଁ, ଯେ ଦେଖନ୍ତୁ, ମୋଟାମୋଟି ଏହା କହିବେ। ହଁ, ପ୍ରକୃତି ସବୁ ଗୁମର ଯେ ବାହାରିଥାନ୍ତି, ଆଉ ଗୁମର ତୋପିକି ରହିଗଲା, କିଛି ବାହାରିବ ନାହିଁ। ବରିଷ୍ଠ ଅଧିକାରୀମାନେ ଯେ ସମ୍ପର୍କ ଥିବ ତାର ଖତମ ହେଇଗଲା। ରାଜନୀତିଜ୍ଞ ସବୁ ପାର୍ଟିର ଅଛି। ଆପଣ ଦେଖନ୍ତୁ, 2001ରୁ ଯେ ହେଇଛି କେସ୍ଟା ହେଇଥିଲା, ଗୋଟେ ସାଂଘାତିକ କେସ୍ ହେଇଥିଲା, ଗୋଟେ ମିନିଷ୍ଟର, ଷ୍ଟେଟ୍ ମିନିଷ୍ଟର ର୍ୟାଙ୍କକୁ ମାରିଥିଲେ ଥାନା ଭିତରେ। ତା ବିରୁଦ୍ଧରେ ଗୋଟେ ପୁଲିସ ଅଫିସର ମାନେ କିଏ ସାକ୍ଷୀ ହେଲେ ନାହିଁ, ସବୁ ଇଏ ହେଇଗଲେ, ମୁକୁଳିଗଲେ ସମସ୍ତେ। ଏଟା ସମ୍ଭବ? ତାପରେ ପ୍ରଶାସନ କ'ଣ ଆକ୍ସନ୍ ନେଇଛନ୍ତି? କିଛି ଆକ୍ସନ୍ ନେଇନାହାନ୍ତି। ଏମାନେ ଯେ ସାକ୍ଷୀ ମାନେ, ଯେ ସରକାରୀ ସାକ୍ଷୀ ମାନେ ଯେ ମୁକୁଳିଗଲେ ଆଉ ସେ ଖଲାସ ହେଇଯାଇଛନ୍ତି, 3 ସାଲ ପରେ ଖଲାସ ହେଇଗଲା ଏଟା।
ସେ ତ ମାରିକ, ଗୋଟେ ଯଦି ଏସବୁ କଥା ସାମ୍ନାକୁ ଯୋଉଠି ଆସିଛି, ଆମେ ଗୋଟେ ନ୍ୟାୟିକ ବ୍ୟବସ୍ଥା ଦେଇ ଗତି କରୁଛେ। ଆମ ଦେଶର ଯାହା ନିୟମ ରହିଛି, ଯାହା ସମ୍ବିଧାନ କହୁଛି, ଆମେ ଗୋଟେ ନ୍ୟାୟିକ ବ୍ୟବସ୍ଥା ଦେଇ ଆମେ ଗତି କରୁଛେ। ମାନେ ଯାହା ଆମେ ଯେଉଁ ଫିଲ୍ମରେ ଯାହା ଦେଖୁ କି ୟୁପିରେ ଏସବୁ ଘଟଣା ଘଟେ, ଏମିତି ହିଁ କାର୍ଯ୍ୟ କରାଯାଏ, ପ୍ରକୃତରେ ବାସ୍ତବରେ ଏଇ ଘଟଣା ବିକାଶ ଦୁବେ କ୍ଷେତ୍ରରେ ସେଇଟା ଯେମିତି ସତ ହେଲା ଭଳିଆ ଲାଗୁଛି। ତ ଆମେ ଏଠି ପୋଲିସ ଯେମିତି ଲାଗୁଛି କି ନ୍ୟାୟିକ ବ୍ୟବସ୍ଥାରୁ ଉର୍ଦ୍ଧ୍ୱରେ ଯାଇକି ଏସବୁ କାର୍ଯ୍ୟ କରୁଛି ତ ମାରିକ।
ନିଶ୍ଚୟ ଇଏ ଏକ୍ସଟ୍ରା ଜୁଡ଼ିସିଆଲ କିଲିଂ ଅଛି, ଏକ୍ସଟ୍ରା ଜୁଡ଼ିସିଆଲ କିଲିଂ ଦୁମତ ନୁହେଁ। ବହୁତ ଲୋକ, ପବ୍ଲିକ ବହୁତ କହିଛନ୍ତି, ଠିକ କରିଛନ୍ତି, ପରନ୍ତୁ ଗୋଟେ ରୁଲ୍ ଅଫ୍ ଲ ଦେଶରେ ଏ ପ୍ରକାର କଲେ କାଲି କାଲି କାହାକୁ ବି ମାରିଦେବ। ଏ ପ୍ରକାର ଘଟଣା ହେଉଛି ନାହିଁ। ଦେଖନ୍ତୁ, ପୁଲିସ ତ ସୁପ୍ରିମକୋର୍ଟର ଆଦେଶ ମାନୁନାହାନ୍ତି। 2016ରେ 97 କେସ୍ ହେଇଥିଲା ଯେ ହାଜତ ମୃତ୍ୟୁ, ଆଉ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି କି ଜନ ସମୟ ବି কোনো ହାଜତ ମୃତ୍ୟୁ ହେଲେ ତୁମେ ଗୋଟେ ଏଫଆଇଆର ରେଜିଷ୍ଟର କରିବ। ଏଟାର ଯେ ଗୋଟେ ସର୍ଭେ କରାଗଲା, ତ 97 କେସ୍ରୁ ମାତ୍ର 30ଟା କେସ୍ରେ ଏଫଆଇଆର ହେଇଛି। ତ ସୁପ୍ରିମକୋର୍ଟର ଆଦେଶ ଥିଲା କି ପ୍ରତ୍ୟେକ ହାଜତ ମୃତ୍ୟୁରେ ପୁଲିସ ଏଫଆଇଆର ରେଜିଷ୍ଟର କରିବ, ତଦନ୍ତ କରିବ, ତାପରେ ଯାହା ହଉ, ଚାର୍ଜସିଟ୍ ହଉ, ଯାହା ହଉ, ଫାଇନାଲ ରିପୋର୍ଟ ହେବ, ଅଲଗା କଥା। ପରନ୍ତୁ ଯଦି ହାଜତ ମୃତ୍ୟୁ ହେଉଛି, ତାର ଏଫଆଇଆର ହେବ ମର୍ଡର କେସ୍ର।
ଶ୍ରୀଯୁକ୍ତ
ପରନ୍ତୁ ପୁଲିସ ତାକୁ ବି ମାନୁନାହାନ୍ତି। ଏ ପରିସ୍ଥିତିରେ ସମସ୍ୟା ଯେ ଅଛି, ଏଇଟା ଯେ ପୁଲିସର ଯେ ପଲିଟିସାଇଜେସନ୍ ଆଉ କ୍ରିମିନାଲାଇଜେସନ୍, ଏଇଟା ସ୍ପଷ୍ଟ ଅଛି। ଇଏ ଭବିଷ୍ୟ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଗୋଟେ ଭଲ ସଂକେତ ନୁହେଁ।
ଯଦି ଏଭଳି ହୋଇଥାଏ ତାହେଲେ ଇଏ ସମାଜ ପାଇଁ ଏକ ଖରାପ ସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଅନେକ ଏନକାଉଣ୍ଟର ଆମେ ନିକଟରେ ତେଲେଙ୍ଗାନା ଏନକାଉଣ୍ଟର ଦେଖିଛେ, ଯାହାକୁ ସାଧାରଣ ଲୋକେ ସ୍ୱାଗତ କରିଥିଲେ।
ନିଶ୍ଚୟ,
ଏଇଠି ବି କିଛି ଲୋକ ଯଦିଓ କାନପୁରରେ ସ୍ୱାଗତ କରିଛନ୍ତି, କିନ୍ତୁ ଅନେକ ତାଠୁ ଅଧିକ ପ୍ରଶ୍ନ ପଚାରିଛନ୍ତି ଯେ ଆ ସହିତ ବହୁତ କିଛି ଗୁମର ଦବିଗଲା ଏବଂ ଯୋଉଠି ଅରିଜିନାଲ ଲିଙ୍କ ସେଠି ପହଞ୍ଚି ପାରିଲା ନାହିଁ, ସେଥିପାଇଁ ୟା ଉପରେ ପ୍ରଶ୍ନ ଉଠୁଛି।
ହଁ, ହଁ,
ବାଟଲା ଏନକାଉଣ୍ଟର ମଧ୍ୟ କଥା ଆପଣ ଭୁଲି ନଥିବେ ଶ୍ରୀଯୁକ୍ତ ମାରିକ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆପଣ ଯେଉଁ ଗୋଟେ ପ୍ରଶ୍ନ କହିଲେ ଯେ ଉଜ୍ଜୟିନୀ ପୋଲିସ ଠାରୁ ଯେତେବେଳେ ୟୁପି ପୋଲିସ ଆଣିଲା, ଟ୍ରାନଜିଟ୍ ରିମାଣ୍ଡ କାହିଁକି ନେଲାନି? ସେ ସମାନ ପ୍ରଶ୍ନ ଗଣମାଧ୍ୟମ ମଧ୍ୟ ଯେତେବେଳେ ପଚାରିଥିଲା ଉଜ୍ଜୟିନୀ ପୋଲିସକୁ, ସେ କହିବା କଥା ଯେ ସିଏ ଏକ କୁଖ୍ୟାତ ଅପରାଧୀ ଥିଲା ବିକାଶ ଦୁବେ, ତାକୁ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ଓଭର କରିଦେଲୁ। ଇଏ କେମିତିଆ କଥା? ନିୟମ କେମିତି ମାନିବେନି ଆପଣ?
ଏଇଟା କିଛି ମାନେ ଏଇଟା ଗୋଟେ ପୁଲିସ ବାଲା ଆଇନକୁ ଖାତିର କରୁନାହାନ୍ତି, ଏହା କହିବି। ତା ମୁଁ ଏତିକି କହିବି।
ଯେ ସୁପ୍ରିମକୋର୍ଟ ଯେତେ ଅର୍ଡରକୁ ଖାତିର କରୁନାହାନ୍ତି, ତ ଏଇଟା ସାଧାରଣ ଆଇନକୁ କ'ଣ ଖାତିର କରିବେ? ଆଉ ଯେଉଁ ପ୍ରକାରରେ ବର୍ତ୍ତମାନ କଲଚର, ପୁଲିସ କଲଚର ଡେଭଲପ୍ ହେଉଛି ଆଉ ପ୍ରଶାସନିକ କଲଚର ମୁଁ କହିବି, ଗୋଟେ ରାଜନେତା ମାନେ ଯେଉଁ ପ୍ରକାର ସହଜ ସହ ମାନେ ସହ ଦେଉଛନ୍ତି ପୁଲିସକୁ, ଏଇଟା ଭବିଷ୍ୟତ ପାଇଁ ସଂକେତ ଭଲ ନୁହେଁ।
ସେ ତ ମାରିକ, ଆମେ ପବ୍ଲିକ ଏବଂ ପୋଲିସ ଯେଉଁ କହନ୍ତିନି ଫ୍ରେଣ୍ଡଲି ସମ୍ପର୍କ ଉପରେ ବହୁତ ଆଲୋଚନା କରୁଛେ, କେମିତି ପବ୍ଲିକ ଏବଂ ପୋଲିସ ଭିତରେ ସମ୍ପର୍କ ସୁଦୃଢ଼ ହେବ ସେ ନେଇ ଆଲୋଚନା କରୁଛେ, କିନ୍ତୁ ଏଇ ଯେଉଁ ଗୋଟେ ଗୋଟେ ଘଟଣା ଏବଂ ଆପଣ ବି ଯାହା କହୁଛନ୍ତି, ଏମାନେ ମାନୁନାହାନ୍ତି ନିୟମକୁ, ନିୟମର ଉର୍ଦ୍ଧ୍ୱରେ ଯାଇ କାମ କରୁଛନ୍ତି, ଯାହା କହିଲେ ଖରାପ ପରମ୍ପରା ଏବଂ ପୋଲିସ ଉପରେ ବିଶ୍ୱାସ କେମିତି ତାହେଲେ ଆସିବ ସେ ତ ମାରିକ?
ଯିଏ ଆପଣ ଇଏ ଯେଉଁ ତେଲେଙ୍ଗାନା କେସ୍, ଯେ ହାଇଦ୍ରାବାଦ, ଇଏ ତ ସମସ୍ୟା ଲୋକ ଜାଣିଛନ୍ତି, ସମାଧାନ ବି ଜାଣିଛନ୍ତି। କାହିଁକି ଦୁଇଟା କମିଶନ ବସିଥିଲା। ଆପଣ କହିଦିଏ, 1993 ଗୋଟେ କମିଶନ ବସିଥିଲା, ବୋହ୍ରା କମିଶନ, ସେ କ୍ରିମିନାଲ ପୁଲିସ ପଲିଟିସିଆନର ସମ୍ପର୍କ ବିଷୟ ନେଇକରି। ତାପରେ ଲୋକସଭାରେ ଚର୍ଚ୍ଚା ବି ହେଇଥିଲା। ତାପରେ ଏଇ ବିଷୟ ନେଇକରି ପଦ୍ମନାଭୈୟା ଯେ ୟୁନିୟନ ହୋମ ମିନିଷ୍ଟର ସେକ୍ରେଟାରୀ ଥିଲେ, ତାର କମିଶନ 2000ରେ ବସିଥିଲା, 2004ରେ। ଏସବୁ ରିପୋର୍ଟ ଉପରେ ଗୋଟେ ପୁଲିସ ଆକ୍ଟ କରିବା ପାଇଁ ରିବେରୋ କମିଶନ ଦେଇଥିଲା।
ସେ ତ ମାରିକ, ଶେଷରେ ଖାଲି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଇ କାନପୁର ଇସ୍ୟୁରେ ମାନେ ବିକାଶ ଦୁବେ କେସ୍ରେ ଉପରୁ ନିଶ୍ଚିତ ଭାବରେ କିଛି ଅର୍ଡର ରହିଥିଲା କି, ଯୋଉଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ଏନକାଉଣ୍ଟର କରାଗଲା, ମାନେ ମାରି ଦିଆଗଲା ଏବଂ ଏନକାଉଣ୍ଟରର ନାଁ ଦିଆଯାଉଛି?
ସେଠୁ ଗୋଟେ ଡ୍ରାଫ୍ଟ। ହଁ,
ନିଶ୍ଚିତ ଭାବରେ କିଛି ଉପରୁ ହିଁ ଅର୍ଡର ଆସିଥିବ ନା ପୋଲିସ ତା ନିଜ ଇଚ୍ଛାରେ ଏଇଟା କରିଛି?
ବିନା ଅର୍ଡରରେ ବୋଧହୁଏ ସମ୍ଭବ ନୁହେଁ ଶ୍ରୀଯୁକ୍ତ ମାରିକ।
ନିଶ୍ଚୟ ସହମତି ଅଛି। ଦେଖନ୍ତୁ, ଆଉ ଉପରରେ ମୁଖ୍ୟମନ୍ତ୍ରୀର 2017ରେ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଅଛି ଯେ କ୍ରାଇମ୍ ରହିବ ତା ଉପରେ ତାର ମାନେ ଇଏ ଭୋଗିବ, ଏ ପ୍ରକାର ବୁଲେଟ୍ ସେ ଖାଇବ, ଏଟା କହିଛନ୍ତି ମୁଖ୍ୟମନ୍ତ୍ରୀ ୟୁପିର। ଏଟା ଗୋଟେ ଲଜ୍ଜାଜନକ ଜିନିଷ, ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ବେଆଇନ କଥା କହୁଛନ୍ତି।
ତାର ଅର୍ଥ ନୁହେଁ କି ଆମେ ମୂଳକୁ ଯିବାନି ଏବଂ ସେ ବାଟକୁ ହିଁ ରୋକିଦେବା। ତାର ଅର୍ଥ ଅପରାଧ ତାର କାୟା ଆହୁରି ମେଲାଇବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିବା ପାଇଁ।
ହଁ, ସେଟା ରଖିଛନ୍ତି।
ସମୟ ସାର୍ ଖୁବ୍ କମ୍, ଆପଣଙ୍କୁ ଏଇଠି ଧନ୍ୟବାଦ ଦଉଛୁ। ନୀଳିମା, ଏସଟିଏଫ୍ ର ଭାରି ବନ୍ଦୋବସ୍ତ ପରେ ଫେରାର ହେବାକୁ କେମିତି ଚେଷ୍ଟା କଲା ବିକାଶ ଦୁବେ, ଇଏ ପ୍ରଶ୍ନ। ହତିଆର ବି ପୋଲିସ ଠାରୁ ନେଇଗଲେ ଏବଂ କୋଉ ପରିସ୍ଥିତିରେ ଏସଟିଏଫ୍ ର ଗାଡ଼ି ବି ଓଲଟି ଗଲା, ବିକାଶ ପୋଲିସ ଠାରୁ ହତିଆର ନେଇଗଲା, ହାତରେ ହ୍ୟାଣ୍ଡକପ୍ ନଥିଲା, କୁଖ୍ୟାତ ଅପରାଧୀ, ହଁ, ପୋଲିସ ଆଲର୍ଟ ବି ନଥିଲା।
ତା ସାଥିରେ ବି ରାଜଶ୍ରୀ ଆଉ ଗୋଟେ କଥା ଯୋଡ଼ି ଦେଉଛି, ଯୋଉଠି ଆମ୍ବୁଶ ପରେ ସୀମାକୁ ସିଲ୍ କରାଯାଇଥିଲା ଆଉ ସାମ୍ବାଦିକମାନଙ୍କୁ କାହିଁକି ରୋକାଗଲା, ଅନେକ ଅସମାହିତ ପ୍ରଶ୍ନ।
ରାଇଟ୍, ଯେତେବେଳେ କି ସାମ୍ବାଦିକ ଗାଡ଼ି ମଧ୍ୟ ଫଲୋ କରୁଥିଲେ।
ଏନକାଉଣ୍ଟର ହେଲା, ବିଲକୁଲ ଅପରାଧୀ ମଲା ସତ, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ଉଠୁଛି ପୋଲିସର କାର୍ଯ୍ୟକୁ ନେଇ।
ଉଜ୍ଜୟିନୀରୁ ଗିରଫଦାରୀ ଏବଂ କାନପୁର ଯୋଉଠି କୁକର୍ମ କରିଥିଲା ବିକାଶ ଦୁବେ ସେଇଠି ହିଁ ତାର ମୃତ୍ୟୁ। 25 କିଲୋମିଟର ରାସ୍ତା ଥିଲା ଆଉ ଅଧଘଣ୍ଟାର ରାସ୍ତା ଥିଲା, କିନ୍ତୁ ତା ପୂର୍ବରୁ ବିକାଶ ଦୁବେର କାହାଣୀର ଦି ଏଣ୍ଡ।